ଓ କୋଉଥିରେ? ମୁହଁରେ। ମ କୋଉଥିରେ? ନାକରେ। ଏଇ ଓ ଓ ଓ ଓ ହେଇଗଲା। ତାପରେ ପେଟକୁ ନେଲି ସବୁ, ସେ ବାହାର କରିଦେବୁ। ସେ ନାକରେ ଲଗା। ତାପରେ ଲୋମ ବିଲୋମ ଏମିତି ନା ବସିକିରି ସେ ହାତ ତଳେ ରହିବନି, ହାତ ମାଟିରେ ଚାଲିଯିବ। ଏଇ 2, 3, 4, 5।
ଓଲଟା ବି ବନେଇଲି।
ଓଲଟା କରିବୁନି। ହଁ, ସିଧା ହାତ ଆହୁରି ଟେକ ଉପରକୁ। ହଁ, ସେଇ ପାଦକୁ ଛୁ। ଗୋଡ଼ ଫର୍ଚା, ଗୋଡ଼ ଏମିତି ଏମିତି। ହଁ, ଏ ପାଦ ସେ ପାଦ ଛୁ। ହଁ, ନଇକିରି, ମୁଁ କାହିଁ ନଇକିରି ଠିଆ ହବୁ ନାହିଁ। ହଁ, ଏଇ ହେଲା, ଏଇ ହେଲା। ହଁ, ହେଲା। ସୁନ୍ଦର ଆବାଜ ହେଉଛି। ଆସ୍ତେ ଆସ୍ତେ। ବଟରଫ୍ଲାଏ ଦେଖୁଛୁ, ମୋର ବାଜୁନାହିଁ କାଇଁ? ଆରେ ବାह, ହେଇଗଲା ବଟରଫ୍ଲାଏ। ଦୁଇଟା ଜାଗା ବାଜିବ ନା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ସେୟାର କରିବି। ତ ଦିନମାନର କିଛିଟା ମୁହୂର୍ତ୍ତ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ସକାଳୁ ମୋର ଏବେ ପୂଜା ସରିଗଲା। ଯେହେତୁ ଏବେ ସକାଳୁ ନା ଗେଣ୍ଡୁ ଫୁଲ ଆସିଯାଉଛି, ପୂଜା କରିବାକୁ ବହୁତ ହି ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି। ଆଉ ଯେମିତିକି ଦେଖିଲେ, ତିତି ସକାଳୁ ୟୋଗା କରୁଥିଲା ବାପାଙ୍କ ସହିତ। ତ ଯେବେ ବି ତା'ର ସ୍କୁଲ ଛୁଟି ଥାଏ, ତ ସେ ବାପାଙ୍କ ସାଙ୍ଗରେ ୟୋଗା କରେ। ସ୍କୁଲ ଥିଲେ ବି ସିଏ ଉଠିକି ଯେତେବେଳେ ଯିବ, ବାପା ୟୋଗା କରୁଥିବେ ଦେଖିବ, ତାହେଲେ ଟିକେ ତ ବସିଯିବ ସେଠି। ଆଉ ସବୁ ବି ଶିଖିଗଲାଣି। ଆଉ ଟିକେ ତ ଦୁଷ୍ଟ ତା ଭିତରେ ହେଉଛି, ଚଗଲ ବଗଲ ହେଉଛି, ନହେଲେ ସେ ସବୁ ଜାଣିଗଲାଣି, ସବୁ କରେ। ଆଉ ସକାଳୁ ମୁଁ ଆସିଗଲି ମୋର ଏବେ କିଚେନ୍କୁ। ତ ଆଜି ସକାଳୁ ଆମର ହେଇଛି ଚକୁଳି ପିଠା ଆଉ ସମ୍ବର। ତ ଏବେ ଯେହେତୁ ସବୁ ଭେଜିଟେବଲ୍ସ ମିଳିଯାଉଛି, ଆଉ ସମ୍ବର ପାଇଁ ତ ବହୁତ ହି ବଢ଼ିଆ। ମୁଁ ଭାବୁଛି ବୋଧେ ସମ୍ବରରେ ମେନ୍ ପରିବା ହେଉଛି ବୋଧେ ମୂଳା। ତ ମା ବହୁତ ହି ବଢ଼ିଆ ବନାନ୍ତି। ସକାଳୁ ମା ବନେଇ ଦେଇଥିଲେ, ଆଉ ମୁଁ ଆସିଗଲି ପିଠା କରିକି ସମସ୍ତଙ୍କୁ ଦେବି ଖାଇବା ପାଇଁ। ଆଉ ଗୋଟେ କଥା, ଆମ ଘରେ ଯେବେ ବି ଚକୁଳି ପିଠା ସମ୍ବର ହୁଏ, ତ ସେଦିନ ବୋଧେ ମୁଁ ଭାବେ ସମସ୍ତଙ୍କୁ ଜଲ୍ଦି ହିଁ ଭୋକ ଲାଗେ।
ଏବେ ମୁଁ ବାପାଙ୍କ ପାଇଁ ପିଠା ବନେଇଦେଲି, ତ ବାପାଙ୍କୁ ଖାଇବାକୁ ଦେଇଦେବି। ତାପରେ ଯିଏ ଯେତେବେଳେ ଆସିଲେ ସମସ୍ତେ ଖାଇବେ। ତ ଯେହେତୁ ଆଜି ସଣ୍ଡେ ଅଛି, ତ ନନଭେଜ୍ ତ ସିଓର ହେବ। ତ ସମସ୍ତଙ୍କର ଆଜି ଫରମାଇଶ ଅଛି କି ମାଛ ମୁଣ୍ଡ ଆଉ ବନ୍ଧାକୋବି। ଯେହେତୁ ବନ୍ଧାକୋବି ଆସିଗଲାଣି, ପୁଣି ଆଉ କିଛି ଦିନ ପରେ ମିଳିବନି। ତ ଏବେ ଯେହେତୁ ଫ୍ରେଶ୍ ବନ୍ଧାକୋବି ଆସୁଛି, ତ ଖାଇବା ପାଇଁ ଭାରି ଟେଷ୍ଟ ଲାଗୁଛି। ତ ସକାଳୁ ମାଛ ମୁଣ୍ଡ ହବି ନେଇ ଆସିଲେ, ଆଉ ମୁଁ ତାକୁ ଏବେ କ'ଣ କରିବି ନା ଭଲସେ ଧୋଇ ନେବି ଆଉ ତାକୁ ଲୁଣ ହଳଦୀ ଗୋଳେଇକି ରଖିବି ଆଉ ଭାଜିଦେବି। ଏଇଟା ଟିକେ କ'ଣ ହେବ ନା, ମୁଁ ଯେହେତୁ ବନ୍ଧାକୋବିରେ ପଡ଼ିକି ହେବ, ତ ଏଇଟା ଟିକେ କଡ଼ା ଭଜା ହୁଏ, ତ ତାକୁ ଟିକେ ଭଲସେ ଭାଜିବାକୁ ପଡ଼ିବ। ତ ଏଥିରେ ଲୁଣ ଆଉ ହଳଦୀ ମୁଁ ପକାଇକି ଭଲସେ ତାକୁ ଗୋଳେଇ ନେଲି ଆଉ ଭାଜିବା ପାଇଁ ଛାଡ଼ିଦେଲି। ତ ଇଏ ବହୁତ ଟିକେ ଟାଇମ୍ ଟେକିଂ ଜିନିଷ। ତ ବନ୍ଧାକୋବି କାଟିବାକୁ ଟିକେ ଟାଇମ୍, ତାକୁ ଯେତେ ସମୟ ଆମେ କଷିବା ସେଇଟା ଟିକେ ଟାଇମ୍ ଟେକିଂ, ବହୁତ ଟାଇମ୍ ଲାଗେ। ନର୍ମାଲି ଆମେ ତରକାରୀ କରିଦେଉଛେ, ବହୁତ କମ୍ ସମୟରେ ହେଇଯିବ। କି ଖାଲି ବନ୍ଧାକୋବି ବି ଆମେ କରିଦେଲେ ସେଇଟା ବି କମ୍ ସମୟରେ ହେଇଯିବ। କିନ୍ତୁ ଏଇ ଯେଉଁ ମାଛ ମୁଣ୍ଡ ପଡ଼ିକି ହେବ, ଏଇଟା ବହୁତ ସମୟ କଷିବାକୁ ପଡ଼େ, ବହୁତ ଟାଇମ୍ ଲାଗେ। ତ ଯେହେତୁ ପଛରେ ଆମକୁ ଭାଙ୍ଗିବାକୁ ବି ପଡ଼ିବ, ତ ଏଇ ଭାଜିଲା ଟାଇମ୍ରେ ମୁଁ କ'ଣ କରେ ନା, ସବୁ ଭାଙ୍ଗି ଦେଇକି ତାକୁ ଭଲସେ ଭାଜି ନିଏ। ତ ସେମିତି ଇଜି ହୁଏ, ଭାଜିବା ପାଇଁ ଇଜି ହୁଏ। ଆଉ ତ ଏଇଥିରେ ବି ଭଲସେ କଡ଼କଡ଼ ହେଇକି ଭାଜି ହେଇଯାଏ। ତ ଭାରି ଟେଷ୍ଟ ଲାଗେ ଖାଇବା ପାଇଁ, ବହୁତ ହି ବଢ଼ିଆ ଲାଗେ। ଆଉ ଏଥିରେ କିଛି ବି ଆଉ ପଡ଼ିବନି। କିଛି ଜଣ ମୋର ଏମିତି ସର୍ଟସରେ କମେଣ୍ଟ କରିଥିଲେ କି ମସୁର ଜାଇ ପଡ଼େ ବୋଲି। ତ ଆମର କେବେ ତ ସେମିତି ମସୁର ଜାଇ ପଡ଼େନି, କିନ୍ତୁ ହଁ, ଗ୍ରୀନ୍ ମଟର ପଡ଼େ। ତ ଏବେ ମଟର ଆଉ ଆମର ଆଜି ଆଭେଲେବୁଲ୍ ନଥିଲା, ଆଉ ତ ସେଇଟା ପକାଇ ନଥିଲୁ, ନହେଲେ ସେ ତାକୁ ପକାଇଲେ ବହୁତ ହି ଟେଷ୍ଟ ଲାଗେ।
ମା ଏଠି ସବୁ ବନ୍ଧାକୋବି କାଟିଦେଲେ। ମୋ ତଣ୍ଟି ଯୋଗୁଁ ମୋ ତଣ୍ଟିରେ କଥା କହିପାରୁନି।
ନାଇଁ ବା, ମୁଁ ବୁଝିପାରୁନି ଏଟାକୁ କ'ଣ କହୁଛୁ, ମୁଁ ଶୁଣି ବି ପାରୁନି।
ବସିଯାଇଛି ତଣ୍ଟି ପୁରା। ଗୋଟେ କାଟିକି ଆଉ ଗୋଟେରୁ ଅଧେ। ମା, ସେଟା ଗୋଟେ କାଟିବ, ଅଧେ କାଟିବ ନା ଆଉ କାଟିବ ନା ସେତିକି ହେଇଯିବ? ଚକୁଲିପିଠା ସମ୍ବର ଆମ ସକାଳୁ ବସିଗଲୁ ଖାଇବା ପାଇଁ। ସମ୍ବରଟା କେମିତିଆ ଲାଗୁଛି କୁହ? ମୋ ତଣ୍ଟିଟା ବସିଯାଇଛି, କର୍କଶ ସ୍ୱର ଶୁଭୁଛି।
ପୁରା ଓଡ଼ିଶାରେ ମିଳିବନି।
କ'ଣ?
ସମ୍ବର।
ମା ଖାତା ନା?
ହୁଁ।
ହଁ, ବାପା ଆମର ସବୁବେଳେ କ'ଣ କୁହନ୍ତି, ତୁ ଗୋଟେ ଠେଲାରେ ଧରିକି ବସିଯା, ତୋର ସବୁ ବିକ୍ରି ହେଇଯିବ।
ଏ ମଟନ ତରକାରୀ ଚକୁଳି ଦେଇଥିବୁ ଲୋକ।
ମା, କ'ଣ କହୁଛ କୁହ?
ଭିଡ଼ି ଚାଲିଯିବେ।
ମା ବିଜନେସ୍ ଆରମ୍ଭ କରିବେ।
ମଟନ ତରକାରୀ ଆଉ ଇଏ।
ଯେତେ ସମ୍ବର ହଉ, ଯାହା ହଉ, ମାଙ୍କର ଟିକେ ଚା ହିଁ ଥିବ ନା କି?
ପାର୍ସଲ।
ଏଇ କଡ଼େଇଟା ବାହାର କରିଥିଲି କରିବା ପାଇଁକା, ଏଥର ବୋଧେ ଜାଗା ହେବନି, ଏଇଟା ବସେଇଦେବା। ମୋ ଭଏସଟାକୁ ଟିକେ ଇଗ୍ନୋର କରୁ। ମୋର ମସଲା ମସଲି ସବୁ ରେଡ଼ି କରିଦେଲି, ମୁଁ ଦେଖାଉଛି। ମୋ ମସଲା ସବୁ ଏଠି ରେଡ଼ି ହେଇଗଲା। ପିଆଜ, ଅଦା ରସୁଣ ପେଷ୍ଟ ହେବ। ଏଇଟା ଟମାଟୋ କାଟିକି ପକାଇବେ। ଏଇଟା ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଫିସ୍ ମସଲା, ଲଙ୍କାଗୁଣ୍ଡ ଆଉ ଲୁଣ। ବାସ୍, ଏବେ ପକାଇବା।
ସବୁ ମସଲା ମସଲି ମୋର ଏବେ ପଡ଼ିଗଲା। ତ ଏବେ ହେଉଛି ଟାଇମ୍ ମେନ୍ କାମ। ତ ଆକୁ ଟିକେ ବହୁତ ଟାଇମ୍ କଷିବାକୁ ପଡ଼ିବ, ଯେହେତୁ ତା ଦେହରେ ବନ୍ଧାକୋବିରୁ ପାଣି ଟିକେ ବହୁତ ବାହାରେ। ତ ସେଟାକୁ ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ କଷୁଥିବା। ତ ସେଇଟା ଡ୍ରାଏ ହେଇଗଲା ପରେ ତ ମାଛ ମୁଣ୍ଡ ଆମେ ପକାଇଦେବା ଆଉ ତାକୁ କ'ଣ କରିବା, ଆଉ ଟିକେ କଷିବା। ତ ଖାଲି ବନ୍ଧାକୋବି ମୋତେ ଲାଗୁଛି ବୋଧେ ଅଧଘଣ୍ଟା 45, ଅଧଘଣ୍ଟା ପରେ କଷିବାକୁ ପଡ଼ିଲା। ତ ମାଛ ମୁଣ୍ଡ ପଡ଼ିଲା ପରେ 15-20 ମିନିଟ୍ ଭିତରେ ବି ହେଇଯାଏ। ତ ସେଇ ଗୋଟା ହିଁ ବହୁ ମାନେ ଟାଇମ୍ ଟେକିଂ, ନହେଲେ ଆଉ କିଛି ନାହିଁ। ତ ମୁଁ କଷିଲା ଭିତରେ ମୋ ହାତ କ'ଣ ହେଇଯାଉଥିଲା। ମା କହିଲେ, ତୁ ଉଠ, ମୁଁ କଷି ଦେଉଛି। ତ ଏବେ ଆମର ତରକାରୀ ହେଇଗଲା ଆଉ ମା ଆସିକି ତାକୁ ଫାଇନାଲ୍ ଟଚ୍ ଦେଲେ। ଗରମ ମସଲା ଆଉ ଧନିଆ ପତ୍ର ମା ପକାଇଲେ। ମୁଁ ଯେତେ ବି ରୋଷେଇ ଯାହା ବି କରେ, ତ ମାଆଙ୍କୁ ଡାକେ ଲାଷ୍ଟରେ ତାଙ୍କୁ ମାନେ ଦେଖିବା ପାଇଁ ତରକାରୀ ମୋର ହେଲା କି ନାହିଁ। ତ ମା ଆସି ଦେଖି ସବୁବେଳେ ମୋତେ ପାଟି କରନ୍ତି, ତୁ ତ କରୁଛୁ, ମୋତେ କାହିଁ ଡାକୁଛୁ ଦେଖିବା ପାଇଁ? କିନ୍ତୁ ମୋ ମନ ବୁଝେନି। ମୋତେ ସବୁବେଳେ ଲାଷ୍ଟରେ ଯାହା ବି ହେଲେ ମା ଟିକେ ଆସି ଦେଖିକି ଯାଅ। ଆଉ ତ ମା ଆସି ଦେଖିଦେଲେ, ମୋର ଫାଇନାଲ୍ ହେଇଗଲା। ତାକୁ ଆଉ ଟିକେ ମୁଁ କ'ଣ କରିଛି ନା, ଧନିଆ ପତ୍ର, ଗରମ ମସଲା ଯେହେତୁ ପଡ଼ିଗଲା, ମୁଁ ଭଲସେ କ'ଣ କଲି, ତାକୁ ଟିକେ ଗୋଳେଇ ଦେଲି।
ମା, କୁହ ଖାଇକି।
ଖାଉଛୁ ବା।
କୋବିଟା ଖାଉନା, କୋବିଟା ଖାଅ।
ଭଲ ହେଇଛି ବା।
ମୁଁ କାହିଁ
ମାଛ ମୁଣ୍ଡର ଟେଷ୍ଟ ଅଲଗା ଆଉ।
ହେଇନି।
ଏଥିରେ ମଟର ପଡ଼ିଥାନ୍ତା, ଏଇ ଟମାଟୋ କ'ଣ ସ୍ୱାଦ ଆସିବ? ଦେଶୀ ଟମାଟୋ ଦରକାର।
ସେଇଠୁ କ'ଣ କହିଲା? ଖାଇବାକୁ ଦବ କହିଲା ତତେ?
ପୁରା ଏକାଥରେ ଜୁଅ ବାହାରିବ।
ମା ଏପଟେ ବଇଛନ୍ତି।
ସକାଳେ ଯେହେତୁ ନନଭେଜ୍ ହେଇଥିଲା, ତ କିଛି କୋଶିଲା ଶାଗ ଆସିକି ରହିଯାଇଥିଲା ସକାଳେ। ତ ତାକୁ ଭାବିଲୁ ଟିକେ ପକୁଡ଼ି ବନେଇଦେବୁ ବୋଲି। ତ କୋଶିଲା ଶାଗର ପକୁଡ଼ି ସମସ୍ତେ ଖାଇଥିବେ କି ନାହିଁ ମୁଁ ଜାଣିନି, ତ ମୁଁ ଖାଇନଥିଲି। ମୁଁ ଏଠିକି ଆସିଲା ପରେ ଦେଖିଲି କି ପ୍ରାୟ ଟାଇମ୍ ଆମର କୋଶିଲା ଶାଗର ପକୁଡ଼ି ବନା ହୁଏ। ମୋତେ ପ୍ରଥମେ ପ୍ରଥମେ ଶୁଣିକି ଅଜୀବ ଲାଗୁଥିଲା। ତାପରେ ଖାଇଲା ପରେ ତାର ଟେଷ୍ଟଟା ଜାଣିଲା ପରେ, ତାପରେ ପ୍ରାୟ ଟାଇମ୍ ମୁଁ କୋଶିଲା ଶାଗର, ଯେବେ କୋଶିଲା ଶାଗ ଆସେ, ତାର ପକୁଡ଼ି ହିଁ ବନାଏ। ତ ଏଥିରେ ମୁଁ ପକାଇଥିଲି ଅଦା ରସୁଣ ଛେଚା ଆଉ ପିଆଜ, ଜୁଆଣି, ତ ଲୁଣ ଆଉ କଞ୍ଚା ଲଙ୍କା, ଏସବୁ ପଡ଼ିକି ତାକୁ ମୁଁ ଭଲସେ ଗୋଳେଇ ନେଇଥିଲି। ତ ମୋ ଝିଅ ବି ଖାଇଦେଉଛି। ତ ଶାଗ ଖାଉନି, କିନ୍ତୁ ତାର ପକୋଡ଼ି ବନେଇ ଦେଲାଠୁ ଆରାମସେ ଖାଇଦେଉଛି। ମୁଁ ପକୋଡ଼ିରେ ସବୁ ପକାଇଥିଲି କହିଥିଲି, କିନ୍ତୁ ବେସନ କହିନଥିଲି। ତ ବେସନଟା ତ ମେନ୍, ବେସନ ଆଡ଼୍ ହେବ। ଆଉ ତ ଥରେ ଏମିତି ଟ୍ରାଏ କରିବା କଥା, ଗୋଟେ ଗୋଟେ ନୂଆ ନୂଆ ଜିନିଷ, ନୂଆ ନୂଆ କିଛି ରେସିପି ଟ୍ରାଏ କରିବା କଥା। ସମସ୍ତେ ତ ସବୁ ଜିନିଷ ଜାଣିଛନ୍ତି, ସେମିତି କିଛି ମାନେ ନାହିଁ। ମୁଁ ତ ଜାଣିନଥିଲି, କିନ୍ତୁ ହଁ, ବାପା ଆମର ବହୁତ ହି ଭଲ ପାଆନ୍ତି। ଆଉ ସମସ୍ତେ ଘରେ ସମସ୍ତେ ନର୍ମାଲ୍ ପକୁଡ଼ି ଠାରୁ ଏଇ ଶାଗ ପକୁଡ଼ିକି ସମସ୍ତେ ବହୁତ ହି ଭଲ ପାଆନ୍ତି। ତ ପ୍ରାୟ ଟାଇମ୍ ଆମର ଯେବେ ବି ଶାଗ ଭଜା ହେବାକୁ ଆସେ, କିଛିଟା ରହିଯାଏ, ଯେଉଁଟାକି ଇଭିନିଂରେ ପକୁଡ଼ି ବନା ହୁଏ। ତ ବହୁତ ଥର ଆ ଭିତରେ ବହୁତ ଥର ହେଇସାରିଲାଣି। ତ ମୁଁ ଏଇଟା ଫାର୍ଷ୍ଟ ମାନେ ଭିଡ଼ିଓରେ ସେୟାର କରୁଛି। ଆଉ ତ ଦେଖୁଛନ୍ତି, ପକୁଡ଼ି ବାସ୍ନାରେ ସମସ୍ତେ ଆସିକି ଠିଆ ହେଇଗଲେଣି ଖାଇବା ପାଇଁ। ବାପା ବି ଆ ଭିତରେ ଦୁଇଥର ଆସିକି ନେଇଗଲେଣି। ଆଉ ତ ମୁଁ ଯେହେତୁ ଏପଟରେ ପକୁଡ଼ି ଛାଣିବାରେ ବ୍ୟସ୍ତ ଅଛି, ତ ତିତି ଜେଜେଙ୍କ କତିରେ ବସି କେମିତି ପଢ଼ୁଛି, ଚାଲ ଦେଖିବା।
ସଲଗମ, ସଲଗମ। ହୁଁ। ହୁଁ, এটা ବି ସର ସର। ସର୍କସ। ସଡ଼କ।
ସେ ଖାଇସାରିଲଣି? ମାମା ଟିକେ ଦେଇଦେ ସେଥିରୁ।
ତୁ ମତେ ଦେ ଟିକେ, ତୁ ମୋର ଖାଇଦେ।
ଛୋଟ ଛୁଆ ଏତେ ସସ୍ ଖାଆନ୍ତିନି। ମତେ ଟିକେ ଦେଇଦେ।